ଗାଈ ଦେଖନ୍ତୁ, ଆମେ ଭିଡ଼ିଓ ବନେଇକି ଫେରୁଛୁ। ଏଠି ଆମର ବିକି ଭାଇକି ଦେଖନ୍ତୁ, ସେମାନେ କିନ୍ନରମାନଙ୍କ ପାଖେ ଯାଇକି ନିଆଁ ପିଉଛନ୍ତି। ତ ଗାଇଜ, ଭିଡ଼ିଓ ବନେଇ ସାରିକି ଆସି ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ପାଖରେ ଚା ପିଉଥିଲୁ। ଚା ପିଇକି ଟିକେ ମଜାମସ୍ତି କରୁଥିଲୁ। ଆଉ ବିକି କ'ଣ କହୁଥିଲ ଡାଇଲଗଟା, ନା ରହିଗା ବାସ୍?
ନା ବାଜିକି ବାସୁରି।
ଆଉଥରେ କଲ।
ସାହୁ ଭିଡ଼ିଓ ଦେଖି।
ଭାଇ।
ଯିବ କି? ଯିବ ଯଦି କଣ ନେଇକି ଚାର୍ଜ ଦେବି।
ଆକ୍ଚୁଆଲି ସାହୁ ବାବୁର ଭାଇରାଲ ଭିଡ଼ିଓ ଦେଖିଲା ପରେ ବିକି ଭାଇ ମନ ଭାରି ଦୁଃଖ ହେଇଛି, ଯୋଉଥିପାଇଁ ସେ ଏମିତି ହଉଛନ୍ତି।
ନାଇଁ। ନାଇଁ, ସେଇ ଜାଗାରେ ଇଏ ନଥିଲେ ତ ଏଇ ଯୋଉ ମନଟା ଦୁଃଖ ହଉଛି। ସେ କହନ୍ତି ସେଇ ଜାଗାରେ ମୁଁ ରହିବା ଦରକାର।
କଣ କହିଲ?
ଆରେ, ମୁଁ ବି ପଇସା ଦେଇକି ଲାଇସେନ୍ସ କରିଛି। ମୁଁ ବି ଭଲସେ ଗାଡ଼ି ଚଲେଇ ଶିଖିଛି। ଆମକୁ ଗାଡ଼ି ଦଉନ ଚଲେଇବାକୁ, ଆମେ ତ ଗରିବ ଲୋକ ଆଜ୍ଞା। ହାରିଗଲି ଆଜ୍ଞା, ହାରିଗଲି। ହାତ ଟେକିଦେଲି ଆଜ୍ଞା, ହାତ ଟେକିଦେଲି। ଆଉ ହବନି ଆଜ୍ଞା।
ହାରିଗଲି।
ହାରିଗଲି ଆଜ୍ଞା, ହାରିଗଲି।
ମୁଣ୍ଡା ମୁଣ୍ଡା, ହଁ।
ହାରିଗଲି ଆଜ୍ଞା, ହାରିଗଲି।
ତୋର ପେପର ଦିଅ। ପେପର କାଇଁ? ପେପର ଆଡ ଗୋଟେ ପେପର ଗୋଟେ ଦଉନ।
ଦେଖି ଦେଖି ହାରିଗଲି ଆଜ୍ଞା, ମୁଁ ଦେଖି ଦେଖି ହାରିଗଲି। ଆଉ ବାଁ ରହିବ ବାସ୍ ନା ବାଜିକି ବାସୁରି ଆଜ୍ଞା।
ଆଉ କଣ କହୁଛ? ନୂଆ ନୂଆ ବାହା ହେଇଛ, ବାହା ହେଇ କେମିତି ଲାଗୁଛି କୁହ?
ବାଇକ୍ କଣ ଲାଗୁଛି? ବାଇକ୍ ଭଲ ଲାଗୁଥିଲା ଯେ, କିନ୍ତୁ ଏଠି ଆସିକି
ରାତି ବାହା ହେଇକି ନୂଆ ନୂଆ ରାତି ଅଧରେ ଆମ ସାଙ୍ଗରେ ବୁଲୁଛନ୍ତି। ସେପଟେ ତାଙ୍କ ସ୍ତ୍ରୀ ବାରମ୍ବାର ଫୋନ କରି ସଦା ଖାଲି ଶୁଣୁଛନ୍ତି, ଆଉ କିଛି ନାହିଁ।
ଏ ଲୋକଟା ବା କଣ କହିବି, ଛାଡ଼।
ହଉ ହଁ।
ହାରିଗଲି ଆଜ୍ଞା, ହାରିଗଲି। ଦେଖି ଦେଖି ହାରିଗଲି ଆଜ୍ଞା, ଦେଖି ଦେଖି ହାରିଗଲି।
ଇଏ ହେଲା ସେଇ ଯୋଉ ଟେଡି ପିନ୍ଧିକି ଯୋଉ ହୁଅନ୍ତିନି। ଏ ଭାଇ ରେ! କଣ କହିଲେ?
ତମେ 10 ଟଙ୍କା ଦିଅ, ମୋ 50 ତାହେଲେ କିସର ଭିତରେ ଖାଇଦବ।
ନା।
आइए, बैठ जाइए सब, बैठ जाइए, बैठ जाइए, बैठ जाइए। हम ताली, एक तो ताली में और काम करेंगे, ठीक है। हम इसको बुलाने जा रहे हैं, वो है वो छोटा चैतन आ रहा है।
ସାଲାମ।
ठीक है, रख देता हूँ। Bye, good night.
କଣ ହେଲା, ଏତିକିରେ ସରିଗଲା?
ଏତେ କଲା ଲୋକ ଆସୁନାହାନ୍ତି ବାଡ଼ା ଆଉ। एक हसीना थी, एक दीवाना था, तेरा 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 शुरू, ओ सनम ओ सनम, ମୁଁ ଭଲ ପାଏ ତତେ ଶହେ ଶହେ। ओ, हिंदी में उड़िया थोड़ा मिक्स हो जाता है। सुनिए सब दर्शक, बैठ जाइए।
ଆମେ ଖାଇଥିଲୁ ତ ପଇସା ନାହିଁ ନା, ଦାନ ଦେଲି।
ଭାଇ, ମୁଁ ଆଉ 40 ଟଙ୍କା ବିଷୟରେ ନ୍ୟୁଟା ମାରିଦଉ ନା।
ନାଇଁ, ତମେ ନିଅ ସେତିକି।
ଆଉ ଟିକେ ଗୀତ ବୋଲେ ଆଉ ଟିକେ ମିଳିବ ନା କଣ?
ଆଉ ଗୋଟେ ଭଲ ରୋମାଣ୍ଟିକ ଗୀତ।
ଓ ବାବୁ, I love you, O Babu, I love you.
ଏ ରୁହ ରୁହ ରୁହ, ଆଉ ଗୋଟେ 10 ଦିଆହବ।
ଦିଅ ଆଉ 1300 ଟଙ୍କା।
ଧର ଧର ଧର।
ଲୋକ ଦେବେ ନହେଲେ, ଏଇନା ଲୋକ ଦେବେ ପୁଣି।
गाना नहीं सुनेंगे तो नहीं रहेगा। 60 रुपए का और 40 रुपया चाहिए 90 के लिए।
ଆଉ ଗୋଟେ ଗୀତ ବୋଲ, ଆଉ ଗୋଟେ ଗୀତ ବୋଲ, ଆଉ ଗୋଟେ।
आ 10 रुपया कौन देगा?
ରାନୁ ମଣ୍ଡଳ ହେଇଯିବ। ଆଉ
ये बस स्टॉप में गाना नहीं गाना है।
ଗାଈ ଦେଖନ୍ତୁ, ଆମେ ଭିଡ଼ିଓ ବନେଇ ଫେରୁଛୁ। ଏଠି ଆମର ବିକି ଭାଇକି ଦେଖନ୍ତୁ, ସେମାନେ କିନ୍ନରମାନଙ୍କ ପାଖେ ଯାଇକି ନିଆଁ ପିଉଛନ୍ତି। କ'ଣ ହେଲା, ନିଆଁ ପିଉନ କ'ଣ ପଳେଇଗଲେ କାହିଁକି? କାଇଁ କାଇଁ?
ନିଆଁ ସିଆଡ଼େ ରଖିଛି, ଏଠିକି ନିଆଁ ପାଇଁ।
ଆଉ ତାହେଲେ ରହିଲ କାହିଁକି ଏଠି?
ବିକି ନିଆଁ ପାଇଁ ହେଇଛି।
ସେ ତମକୁ ଡାକୁନି।
ତମକୁ ଡାକୁଛି।
ନିଆଁ ପାଇଁ।
ବିକି ଭାଇ ଦେଖୁନ।
ତମକୁ ଅନଉଛି କଣ ସେ ପତା ଭାଇ।
ତ ଗାଇସ୍, ରାତିରେ ଫେରିଲା ବେଳେ ବହୁତ ସାରା ମଜାମସ୍ତି ହେଲା। ମଜାମସ୍ତି କରିକି ଫେରି ଫେରୁ ହେଇଗଲା ସକାଳ 5:30 ରୁମ୍ରେ ପହଞ୍ଚିଲା ବେଳକୁ। ତ ଆସିକି ଶୋଇପଡ଼ିଥିଲି, ଏବେ ଉଠୁଛି, 10ଟା ହେଲାଣି। ଏବେ ଉଠିକି ଆଜି ପୁଣି ରେଷ୍ଟ ନେବାର ଅଛି, ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ପୁଣି ରାତିକି ଆଉ ଗୋଟେ ଜାଗାରେ ଭିଡ଼ିଓ ବନେଇବାକୁ ଯିବାର ଅଛି। ତ ବର୍ତ୍ତମାନ ମୋ କାମ ହେଲା, ଉଠିଲି, ଏବେ ଚୁଟି କାଟିବି। ଚୁଟି ବହୁତ ବଡ଼ ବଡ଼ ହେଇଗଲାଣି, ଚୁଟି କାଟିବି। ଚୁଟି କାଟିକି ମାଛ ନେଇକି ଆସିବି। ଆଜି ବହୁତ ବହୁତ ଦିନ ମାଛ ଖାଇନି, ଆଜି ମାଛ ନେଇକି ଆସିବି। ମାଛର ଗୋଟେ କ'ଣ ରେସିପି କରିବି, ଦେଖେଇବି ଆପଣମାନଙ୍କୁ କ'ଣ ରେସିପି, ଗୋଟେ ନୂଆ ଆଇଟମ୍ ଯେଉଁଟା ଆପଣ କେବେ ଦେଖିନଥିବେ। ତାପରେ ଦେଖିବା କ'ଣ କରିବା ଆଉ। ତ ଏବେ ମୁଁ ଯାଉଛି ଟିକେ ଚୁଟି କାଟିକି ଆସେ। ତ ଗାଇଜ୍, ବର୍ତ୍ତମାନ ମୁଁ ଚୁଟି କାଟି ପଳେଇ ଆସିଲି। ଦେଖନ୍ତୁ ଚୁଟି କଟା ହେୟାର ଷ୍ଟାଇଲ୍ କେମିତି କ'ଣ ଲାଗୁଛି କହିବେ। ଏବେ ସେଲୁନ୍ ବାଲା ଗୁଡ଼ାକ ମାନେ ଚାଲାକ ହେଇଗଲେଣି, ଖାଲି ଦେଖି ଶୀତ ଦିନ ମୁହଁ ଶୁଖିଲା ଦେଖାଯାଉଛି, ସ୍କ୍ରବ୍ ଟିକେ କରିଦିଅ ଭଲ ଦେଖାଯିବ। କ'ଣ ଭଲ ଦେଖିବ ମୁଁ ଜାଣିନି, କିନ୍ତୁ ସ୍କ୍ରବ୍ କରିକି ଆସିଲେ କାହିଁ ମୋତେ କାହିଁ ଡିଫରେନ୍ସ କିଛି ଜଣାପଡ଼ୁନି, ଯେମିତି ଥିଲା ସେମିତି। ଆଉ ଭାବୁଥିଲି ମାଛ ଆଣିକି କରିବି ବୋଲି, ମାଛ ଟାଇମ୍ ହେଲାଣି 2:30, ମାଛ ବାଲା ସବୁ ଉଠିକି ପଳେଇଲେଣି। ଆଉ ମାଛ କ'ଣ କରିବି, ମାଛ କ୍ୟାନସଲ୍। ଏତେବେଳକୁ ବି ଆଉ ରୋଷେଇ ଫୋଷେଇ କିଛି କରିବିନି, ଦେଖିବା କ'ଣ ଟିକେ ଖାଇଦେବା, ରାତିକି କରିବା। ରାତିକି ବି କରିପାରିବି ମୋତେ ଲାଗୁଛି, କାହିଁକିନା ରାତିକି ଭିଡ଼ିଓ ବନେଇବା ଯିବାର ଅଛି, ମୋର ପଳେଇବି ସନ୍ଧ୍ୟାବେଳୁ। ଆଉ ନିଦ ପ୍ରବଳ ଲାଗୁଥିଲା ନା ଚୁଟି କାଟିଲା ବେଳେ, ପ୍ରବଳ ନିଦ, ମାନେ ଆଉ ଶୋଇ ନିଦ କମ୍ପ୍ଲିଟ୍ ହେଇନି, ନିଦ ମାତ୍ର 2 ଘଣ୍ଟା ଶୋଇଛି, ଏନେ ଶୋଇବାକୁ ପଡ଼ିବ। ଆଉ ରୋଷେଇ ଫୋଷେଇ କଲାବେଳକୁ ଟାଇମ୍ ହେଇଯିବ, ଶୋଇପାରିବେନି। ଆଉ ସେଥିପାଇଁ ଆଉ ମାଛ ଫାଛ କିଛି ଆଣିଲିନି। ମାଛ ରାତିକି ଦେଖିବା କ'ଣ କରିବା। ଆଉ ଏଯାଏଁ ମୁଁ କିଛି ଖାଇନି, 2:30 ହେଲାଣି କିଛି ଖାଇନି। ଏମିତି ହେଲେ କ'ଣ କହୁନାହାନ୍ତି ହେଲ୍ଥ ଠିକ୍ ରହିବ? ନା ଟାଇମ୍ରେ ଖାଇପାରୁଛି ନା ଟାଇମ୍ରେ ଶୋଇପାରୁଛି। ଏଠି ଆସିକି ଖାଲି ମଣିଷ ଖାଲି ଗଧ ଖଟିଲା ଭଳିଆ ଖଟୁଛି। ତ ଗାଇଜ୍, ଏବେ ଟାଇମ୍ ହେଲା 3:30। 3:30ରେ ମୋର ସରିଲା ଗାଧୁଆ। ଆଉ ଏବେ ମୋତେ ନିଦ ବି ଲାଗୁଛି, ଭୋକ ବି ଲାଗୁଛି, କ'ଣ କରିବି ଜାଣିପାରୁନି। କିନ୍ତୁ ନିଦଟା ତ ଆଡ଼ଜଷ୍ଟ କରିହେବ, ପରେ ଶୋଇହେବ, କିନ୍ତୁ ନ ଖାଇଲେ ହେବନି। ଯାଉଛି ଦେଖିବା କ'ଣ ଅଛି କିଚେନ୍ରେ, କ'ଣ ଟିକେ ବନେଇଦେବା, ଖାଇଦେବା। ଆଉ ଗାଇଜ୍, ଆପଣମାନେ ସମସ୍ତେ କୁହନ୍ତି ନା ୟୁଟ୍ୟୁବର ଲାଇଫ୍ ବଢ଼ିଆ ଲାଇଫ୍। ଥରେ ଦେଖନ୍ତୁ ୟୁଟ୍ୟୁବର ମାନେ କେତେ କଷ୍ଟ କରୁଛନ୍ତି। ଆଉ ରାତି ଅନିଦ୍ରା ହେଇକି ଦିନରେ ପୁଣି ଅଲଗା କାମ, ତା ସହିତ ଖାଇବା ପିଇବା ଶୋଇବା ସବୁ ଅସୁବିଧା। ଆପଣମାନେ ଭାବୁଥିବେ ଆମ ଲାଇଫ୍ ଭଲ, କିନ୍ତୁ ୟାଠୁ ତ ବେଟର୍ ଜବ୍। ଜବ୍ରେ ଆସିଲ, ଖାଇଲ, କାମ ସରିଲା, ଖାଇଲ ପିଇଲ ଶୋଇଲ, କିଛି ଟେନସନ୍ ନାହିଁ। ଏଥିରେ ତ ସବୁଦିନ ଟେନସନ୍, କାଲି କ'ଣ କରିବି, କାଲି କ'ଣ କରିବି, ତାପରେ କ'ଣ କରିବି, ଏମିତି ସବୁ। ଆଉ ଯଦି କଣ୍ଟେଣ୍ଟ ନ ମିଳିଲେ ତାହେଲେ କିଛି ବି କରିପାରିବେନି, ଖାଲି ଖାଲିରେ ଦିନ ଯିବ ଏମିତି। ଯେମିତି ମୋତେ ଏବେ ଟାଇମ୍ ମିଳୁନି ଭିଡ଼ିଓ ବନେଇବା ପାଇଁ, ଆଉ ବହୁତ ଦିନ ପରେ ମୁଁ ଏ ଭିଡ଼ିଓ ବନାଉଛି। ଆଉ 18 ଘଣ୍ଟା 18 ଘଣ୍ଟା ଡ୍ୟୁଟି ହିଁ କରି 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 କରି, 18 ଘଣ୍ଟା ଡ୍ୟୁଟି, ତାପରେ ଗୋଷ୍ଟ ବ୍ଲଗ୍, ଏମିତି କରି କରି ମୋତେ ଆଉ ଡେଲି ଲାଇଫ୍ ବ୍ଲଗ୍ ବନେଇବା ପାଇଁ ଟାଇମ୍ ହିଁ ହୁଏନି। ସେଥିପାଇଁ ମୁଁ ବନେଇ ପାରେନି। ସେଥିପାଇଁ କ'ଣ କରିବା, ସେଥିପାଇଁ ବ୍ଲଗ୍ ଆସିପାରୁନି। ଆଉ ଦେଖିବା କ'ଣ ଅଛି କିଚେନ୍ରେ। ତ ଗାଇସ୍ ଦେଖନ୍ତୁ, ଆମର ଅଛି ଖାଲି କୋବି, ଆଉ ତଳେ ଅଛି ଟମାଟୋ, ଗାଜର, ଆଉ କିଛି ନାହିଁ।
ଦେଖିବା, ଏଇଥିରେ କ'ଣ ଗୋଟେ ବନେଇଦେବା, ଖାଇଦେବା ଆଉ। ତ ଗାଇଜ୍, ଦେଖନ୍ତୁ, ଏତିକି ପରିବାରରେ ମୁଁ ଗୋଟେ କେମିତି ଆଇଟମ୍ ବନେଇଲି। ଓ କ'ଣ ବନେଇଲି ମୁଁ ଜାଣିନି, କିନ୍ତୁ ବନଉ ବନଉ ବନେଇଦେଲି। ଆଉ ୟା ନାଁ ବି କ'ଣ ମୁଁ ଜାଣିନି। ହଉ, ଟାଇମ୍ ହେଲାଣି 4ଟା, ଖାଇଦେବା ଆଉ। ତ ଗାଇଜ୍, ଦେଖନ୍ତୁ, ଇଏ ହେଲା ଆଜିର ମୋର ଖାଇବା। ଭାବିଥିଲି କ'ଣ, ହେଲା କ'ଣ। ହଁ, ହଉ, ଦେଖିବା, ଖାଇଦେବା ଆଉ। ତ ଗାଇଜ୍, ଖାଇବା ପିଇବା ସବୁ କାମ, ଭିଡ଼ିଓ ଏଡ଼ିଟିଂ ସବୁ ସାରିଲା ବେଳକୁ ହେଲାଣି ସନ୍ଧ୍ୟା 5ଟା। ଆଉ ଭିଡ଼ିଓ ଅପଲୋଡ଼ 6ଟାରେ ହେବ। ସେପଟେ ଦେଖନ୍ତୁ, ଏଇ ସେପଟେ ଦେଖନ୍ତୁ, ସନସେଟ୍ ହେଲାଣି। ଆଉ କ'ଣ କରିବା ଏମିତି। ଆଉ ଶୋଇବା ତ ଭାଗ୍ୟରେ ନାହିଁ, 2 ଘଣ୍ଟା ଶୋଇଛି ମାତ୍ର। ଶୋଇପଡ଼ିଲେ ପୁଣି ରାତିରେ ଭିଡ଼ିଓ ବନେଇବାକୁ, ନ ଶୋଇଲେ ରାତିରେ ଭିଡ଼ିଓ ବନେଇବାଟା ଅସୁବିଧା ହେବ। ଦେଖିବା, ଟିକେ ଟାଇମ୍ ବାହାର କରି ଶୋଇପଡ଼ିବା, ପୁଣି ସନ୍ଧ୍ୟାବେଳକୁ ବାହାରିବି। ତ ଗାଇଜ୍, ଗୋଟେ ପ୍ରୋବ୍ଲେମ୍ ହେଇଗଲା ସଡନଲି। ମୋ ରୁମମେଟ୍ ଯିଏ, ମୋ ସାଙ୍ଗ, ଆମେ 2 ଜଣ ପୁରୀର, ତ ଆମ ଘର ପାଖରେ ବି ସିଏ, ତା ଜେଜେ ଏବେ ଜଷ୍ଟ ଚାଲିଗଲେ। ଆଉ ସେ ବି ଡ୍ୟୁଟିରୁ କଲ ହେଇକି ଆସୁଛି, ଆମେ ଏଇନେ ବାହାରିବୁ। ଭିଡ଼ିଓ ବି ଆଜି ମୁଁ ଅପଲୋଡ଼ କରିପାରିଲିନି, ଆଉ ଭିଡ଼ିଓ ଅପଲୋଡ଼ ବି ବାଟରେ ଗଲାବେଳେ ବି ହେଇପାରିବନି। ତ ଆମେ ବର୍ତ୍ତମାନ ଯାଉଛୁ ପୁରୀ, ଆଉ ଦେଖିବା କ'ଣ ହେଉଛି। ଆଜି ତ ବେଳା ବହୁତ ଖରାପ, ଏମିତି ସିଚୁଏସନ୍ ସଡନଲି ଆମକୁ ଯିବାକୁ ପଡ଼ିବ। ତ ଭିଡ଼ିଓ କାଲି ଅପଲୋଡ଼ ହେବ, କାଲି ଦେଖିବେ। ତ ସରି ଗାଇଜ୍, ଏଇଟା ବହୁତ ଏମର୍ଜେନ୍ସି ଅଛି, ଯିବା ପାଇଁ ପଡ଼ିବ।